ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ବର୍ତ୍ତମାନ ସମୟରେ ଅନେକ ବ୍ୟକ୍ତି କରୋନା ସଂକ୍ରମିତ ହେଉଛନ୍ତି ଏବଂ କରୋନା ସଂକ୍ରମିତ ହେଲା ପରେ ଆପଣ କିଭଳି ଚିକିତ୍ସାରେ ରହିବେ ଏବଂ କ'ଣ ସବୁ ସତର୍କତା ଅବଲମ୍ବନ କରିବେ ଏବଂ ପୁଣି ଥରେ ରିଇନଫେକ୍ଟ କେମିତି ନ ହେବେ, ତାକୁ ନେଇ କ'ଣ ସତର୍କତା ଅବଲମ୍ବନ କରିବେ, ତାକୁ ନେଇ ଆଜିର କାର୍ଯ୍ୟକ୍ରମ କରୋନା ପରର ଚିକିତ୍ସା। ତେବେ କରୋନାକୁ ନେଇ ଲଗାତାର ସତର୍କ କରାଯାଉଛି। କରୋନା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି। ଲୋକଙ୍କୁ ଲଗାତାର ସତର୍କ କରାଯାଉଛି, ଯେମିତିକି ଆପଣ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି ଆସିଲା ପରେ ପ୍ରପରଲି ସାନିଟାଇଜ୍ ହେବେ ଏବଂ ଯେଉଁ ଇମ୍ୟୁନିଟି ବୁଷ୍ଟର କଥା କୁହାଯାଉଛି, ଇମ୍ୟୁନିଟି ବୁଷ୍ଟ କରିବା ପାଇଁ କ'ଣ କ'ଣ ସବୁ ଖାଦ୍ୟ ଖାଇବା ଦରକାର ଏବଂ ସାମାଜିକ ଦୂରତା, ମାସ୍କ ପିନ୍ଧିବା, ଏ ଦୁଇଟି ବଡ଼ କଥା ୟା ଭିତରେ କରୋନା ଭିତରେ ଆମେ ଜାଣିଲେ, ତାକୁ ସବୁବେଳେ ଅବଲମ୍ବନ କରିବା ଦରକାର। ଯୋଗ, ଏକ୍ସରସାଇଜ, ପ୍ରାଣାୟାମ ଏସବୁ ଦିଗ ପ୍ରତି ଆପଣମାନେ ଧ୍ୟାନ ଦେବା ଦରକାର ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଯୋଗ କରନ୍ତୁ, ଏକ୍ସରସାଇଜ କରନ୍ତୁ, ପ୍ରାଣାୟାମ କରନ୍ତୁ। ଇଏ ବଡ଼ କଥା। ଯଦି ଆପଣ କୋଭିଡ ପଜିଟିଭ ହେଇଛନ୍ତି, ପରବର୍ତ୍ତୀ ସମୟରେ ରିକଭର କଲା ପରେ ପ୍ରତ୍ୟେକ ଦିନ କମ୍ ସେ କମ୍ 30 ମିନିଟ୍ ଆପଣଙ୍କୁ ବ୍ୟାୟାମ କରିବା ଦରକାର। ଗରମ ଚିକିତ୍ସାରେ ରୁହନ୍ତୁ ସବୁବେଳେ। ଯଦି ଆପଣ ଘରେ ଅଛନ୍ତି କିମ୍ବା ବାହାରକୁ ଯାଉଛନ୍ତି ଆସୁଛନ୍ତି, ତାହେଲେ ଗରମ ଚିକିତ୍ସାରେ ରୁହନ୍ତୁ। ଘରକୁ ଗଲା ପରେ ହର୍ବାଲ ଟି ପିଅନ୍ତୁ କିମ୍ବା ଏଭଳି କିଛି ଖାଦ୍ୟ ଖାଆନ୍ତୁ ଯାହା ଆପଣଙ୍କୁ ଇମ୍ୟୁନିଟିକୁ ମେଣ୍ଟେନ୍ କରି ରଖିବ। ପଜିଟିଭ ହେଲା ପରେ ଯଦିଓ ଇମ୍ୟୁନିଟି ବଢ଼ିଥାଏ ବା ରୋଗ ପ୍ରତିରୋଧକ ଶକ୍ତି ସେ ହାର୍ଡ ଇମ୍ୟୁନିଟି ରହିଥାଏ, କିନ୍ତୁ ତାପରେ ସେ ଇମ୍ୟୁନିଟିକୁ ମେଣ୍ଟେନ୍ କରିବା ପାଇଁ ମଧ୍ୟ ଆପଣଙ୍କୁ ଲଗାତାର ଏହି ପ୍ରୋସେସ୍ ଦେଇ ଯିବାକୁ ପଡ଼ିବ, ଯେମିତିକି ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବେ, ମାସ୍କ ପିନ୍ଧିବା ନିହାତି ଆବଶ୍ୟକ, ସୋସିଆଲ ଡିଷ୍ଟାନ୍ସ, ଯଦି କ୍ରାଉଡ୍ ଭିତରକୁ ଯାଉଛନ୍ତି ତାହେଲେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଅଫିସ୍ ଆସୁଛନ୍ତି କିମ୍ବା କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି ସେଇ କ୍ଷେତ୍ରରେ ମଧ୍ୟ ଅଧିକ କଣ୍ଟାକ୍ଟକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏବଂ ସବୁଠୁ ବଡ଼ କରୋନା କ୍ଷେତ୍ରରେ ସେ ହେଉଛି ଇମ୍ୟୁନିଟି। ଇମ୍ୟୁନିଟିକୁ କେମିତି ବୁଷ୍ଟଅପ୍ କରି ରଖିବେ ସେଭଳି ଖାଦ୍ୟ ଶୈଳୀ ଆପଣ ଆପଣାନ୍ତୁ। ବ୍ରେକଫାଷ୍ଟ ହୁଅନ୍ତୁ, ଲଞ୍ଚ, ଡିନର, ସବୁଥିରେ ଇମ୍ୟୁନିଟି ବୁଷ୍ଟରର ଜାତୀୟ ଖାଦ୍ୟ ଆପଣ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଆୟୁଷ ମନ୍ତ୍ରାଳୟ ଦ୍ୱାରା ଯେଉଁ ଉପଦେଶ ଦିଆଯାଇଛି ଆପଣମାନଙ୍କୁ, ସେଇ ଉପଦେଶକୁ ମାନନ୍ତୁ, ଆରୋଗ୍ୟ ସେତୁକୁ ଡାଉନଲୋଡ୍ କରନ୍ତୁ। ସବୁଠୁ ବଡ଼ କଥା, ଯଦି ଆପଣ ପଜିଟିଭ ହେଇଛନ୍ତି ଏସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, କାରଣ କିଛି କ୍ଷେତ୍ରରେ ରିଇନଫେକ୍ସନର ଚାନ୍ସ ମଧ୍ୟ ରହୁଛି। ଏ ଖବର ମଧ୍ୟ ଆସି ପହଞ୍ଚିଛି, କିଛି ବ୍ୟକ୍ତି ରିଇନଫେକ୍ଟ ହେଉଛନ୍ତି। ଆପଣମାନେ ରିଇନଫେକ୍ଟ ନ ହେବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଆଗକୁ ଶୀତ ଦିନ ମଧ୍ୟ ଆସୁଛି ଏବଂ ଆଗରୁ ବିଶେଷଜ୍ଞମାନେ ଆକଳନ କଲେଣି କି ଶୀତ ଦିନେ କରୋନା ଭାଇରସର ବର୍ତ୍ତମାନ ଯାହା ସ୍ଥିତି ରହିଛି, ସଂକ୍ରମଣ ଯେମିତି ରହିଛି, ଆହୁରି ଅଧିକ ବଢ଼ିବ ସଂକ୍ରମଣ। ସେ ଦୃଷ୍ଟିରୁ ଆପଣଙ୍କୁ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି। ବିଶେଷ କରି ଶୀତ ଦିନେ ଆପଣମାନେ ଦେଖିଥିବେ କି ଶୀତ ଯେହେତୁ ଅଧିକ ରହୁଛି, ଶୀତ ଋତୁରେ କାଶ, ଜ୍ୱର ଏବଂ ଥଣ୍ଡା ଏସବୁ ଜାତୀୟ ସଂକ୍ରମଣ ଅଧିକ ହୋଇଥାଏ। ତ ଏ ଭାଇରାଲରୁ ବଞ୍ଚିବା ପାଇଁ ବା କାଶ, ଜ୍ୱର, ଥଣ୍ଡା ତା ଦେହରୁ ବଞ୍ଚିବା ପାଇଁ ମଧ୍ୟ ଆପଣଙ୍କୁ ଅଧିକ କାମ କରିବାକୁ ପଡ଼ିବ, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ, ଆପଣଙ୍କ ଇମ୍ୟୁନିଟିକୁ ବୁଷ୍ଟ କରିବାକୁ ପଡ଼ିବ। ଏବଂ ପ୍ରତ୍ୟେକ ଦିନ ସକାଳ ସମୟରେ ଆପଣ କିଛି ସମୟ ଖରାରେ ନିହାତି ବସନ୍ତୁ, କାରଣ ଯଦି ଖରାରେ ବସୁଛନ୍ତି, ଏକ ତ ଭିଟାମିନ୍ ଡି ଆପଣଙ୍କ ଦେହକୁ ଯିବ, ଦ୍ୱିତୀୟତଃ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କ ଭିତରେ ବଢ଼ାଇବ ବା ଇମ୍ୟୁନିଟିକୁ ବୁଷ୍ଟଅପ୍ କରିବ ସକାଳର ଖରା। ପ୍ରତ୍ୟେକ ଦିନ ଷ୍ଟିମ୍ ନିଅନ୍ତୁ, ଗରମ ଷ୍ଟିମ୍ ଟିକେ ନିଅନ୍ତୁ। ଯଦି ବାହାରକୁ ଯାଉଛନ୍ତି, ଆସିଲା ପରେ ସନ୍ଧ୍ୟା ପରେ କିଛି ଷ୍ଟିମ୍ ନିଅନ୍ତୁ। ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ଜଗିଂ କରନ୍ତୁ, ପ୍ରାଣାୟାମ କରନ୍ତୁ। ଏବଂ ଏ ସଂକ୍ରମଣ ଶୀତଦିନେ ଅଧିକ ବ୍ୟାପିବାର ଆଶଙ୍କା ଥିବାରୁ ଶୀତଦିନେ ଆପଣଙ୍କୁ ଆହୁରି ସତର୍କ ହେବାର ଆବଶ୍ୟକତା ରହୁଛି, କାରଣ ଶ୍ୱାସଜନିତ ସମସ୍ୟା ବି ଅଧିକ ଦେଖାଦେଇଥାଏ ଶୀତଦିନେ। ତ ରେସ୍ପିରେଟୋରୀ ପ୍ରୋବ୍ଲେମ୍ ଦେଖାଯାଇଥାଏ ଶୀତଦିନେ, ସେଥିପାଇଁ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ଦିନ ଷ୍ଟିମ୍ ନେବାର ଆବଶ୍ୟକତା ରହିଛି। ଏବଂ ଇମ୍ୟୁନିଟି ବୁଷ୍ଟର ଜାତୀୟ ଖାଦ୍ୟକୁ ଆପଣ ଖାଆନ୍ତୁ, ପ୍ରତ୍ୟେକ ଦିନ ସକାଳେ ଖରାରେ ବସନ୍ତୁ, ଗରମ ଚିକିତ୍ସାରେ ଶୀତଦିନେ ରହିବା ନିହାତି ଦରକାର। କାରଣ କୁହାଯାଉଛି କି ଏ କରୋନା ସଂକ୍ରମଣର ବର୍ତ୍ତମାନ ଆପଣ ଯେତିକି ଦେଖିଛନ୍ତି ସଂକ୍ରମଣକୁ, ସଂକ୍ରମଣ ଆହୁରି ଅଧିକ ଭୟଙ୍କର ରୂପ ନେବ ଶୀତ ଦିନେ, ସେଥିପାଇଁ ଆପଣଙ୍କୁ ଅଧିକ ଚିକିତ୍ସାର ରହିବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି ଯେଉଁମାନେ ଥରେ ସଂକ୍ରମିତ ହୋଇଛନ୍ତି ସେମାନେ ଆହୁରି ଅଧିକ ସଂକ୍ରମିତ ହେବାର ଆବଶ୍ୟକତା ରହୁଛି। ହାଇଡ୍ରେଟ୍ ରୁହନ୍ତୁ ଏବଂ ଅଧିକରୁ ଅଧିକ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ସଂକ୍ରମିତ ହୋଇସାରିଛନ୍ତି ମାସ୍କ ନିହାତି ବ୍ୟବହାର କରୁଥାନ୍ତୁ, ପ୍ରପରଲି ହାତକୁ ସାନିଟାଇଜ୍ କରନ୍ତୁ। କେମିତି ନିଜକୁ ସତର୍କ ରଖିପାରିବେ ଯଦି କରୋନାରେ ଆପଣ ସଂକ୍ରମିତ ହୋଇସାରିଛନ୍ତି ବା କରୋନା ପଜିଟିଭ ହୋଇସାରିଛନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ, ତାକୁ ନେଇ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ମନୋଜ ସାହୁ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ବର୍ତ୍ତମାନ ଆମେ ଆଲୋଚନା କରୁଛୁ କି କରୋନା ସଂକ୍ରମିତ ହେଲା ପରେ ପରବର୍ତ୍ତୀ ସମୟରେ ନିଜକୁ କେମିତି ସତର୍କ ରଖିବା ଦରକାର, ପୁଣି ସେ ପ୍ରିକସନକୁ କେମିତି ନେବା ଦରକାର ଏବଂ ଜଣେ ବ୍ୟକ୍ତି ଯଦି ପଜିଟିଭ ହେଇସାରିଛି କ'ଣ କ'ଣ ଉପାୟ ସବୁ ଅବଲମ୍ବନ କରିବା ଦରକାର। ଡକ୍ଟର ସାହୁ।
ଆମେ ସୁସ୍ଥ ହେବା ପରେ ଘରକୁ ଯିବା ପରେ ଆମକୁ ଦେଖିବା ପାଇଁ ପଡ଼ିବ ଆମ ଦେହରେ ଭାଇରସ ଥାଇପାରେ, ସେ ଭାଇରସ କେମିତି ଅଲଗା ପାଖକୁ ଟ୍ରାନ୍ସମିସନ ନ ହୁଏ, ସେଇ ପାଇଁ ଆମକୁ ପଦକ୍ଷେପ ନେବା ପାଇଁ ପଡ଼ିବ। ମିନିମମ୍ 7ରୁ 14 ଦିନ ପୁଣି ସଙ୍ଗରୋଧରେ ରହିବା ପାଇଁ ପଡ଼ିବ। ତାପରେ କରୋନାରୁ ଠିକ୍ ହେଇକି ଯିବା ପରେ, କରୋନା ଇନଫେକ୍ସନ ସମୟରେ ଆମ ଶରୀରର ବିଭିନ୍ନ ଅର୍ଗାନ ଏଫେକ୍ଟେଡ ହେଇଥାଏ। ତେଣୁ ଘରକୁ ଯିବା ପରେ ଆମକୁ ଟିକେ ଜଗି ରହିବା ପାଇଁ ପଡ଼ିବ, ଆମକୁ ମନିଟର କରିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ ଆମର ଯେଉଁ ଲକ୍ଷଣ ଥିଲା ସବୁ ଠିକ୍ ଭାବରେ ସୁସ୍ଥ ଆଡ଼କୁ ଯାଉଛି କି ନାହିଁ, ଆଉ କିଛି ନୂଆ ଲକ୍ଷଣ ଦେଖାଯାଉଛି କି, ସେ ବିଷୟରେ ଦେଖିବା ପାଇଁ ପଡ଼ିବ। କିଛି ନୂଆ ଲକ୍ଷଣ ହେଲେ ଇମିଡିଏଟଲି ସ୍ୱାସ୍ଥ୍ୟ ସେବାର ସାହାଯ୍ୟ ନେବା ପାଇଁ ପଡ଼ିବ। ତା ଛଡ଼ା ଘରକୁ ଯିବା ପରେ ଆମକୁ ଦେଖିବା ପାଇଁ ପଡ଼ିବ ଆମ ଖାଦ୍ୟ ଆଉ ପେୟ ସୁସ୍ଥ ହେଇଥିବ, ମାନେ ଯେମିତି ହେଲ୍ଦି ହେଇଥିବା ଦରକାର। ଆମେ ଉଷୁମ ପାଣି ପିଇବା ଦରକାର, ଆମ ଖାଦ୍ୟ ହେଲ୍ଦି ଆଉ ବାଲାନ୍ସ ହେଇଥିବା ଦରକାର। ତା ଛଡ଼ା ଘରେ ରହିବା ସମୟରେ ଆମେ ଟିକେ ପଜିଟିଭ ରହିବୁ, ଅପଟିମିଷ୍ଟିକ ରହିବୁ, ଏଡିକୁଏଟଲି ରେଷ୍ଟ ନେବୁ, ଶୋଇବୁ। ତାପରେ ଇମିଡିଏଟଲି ଆମ କାମକୁ ବାହାରି ଯିବୁନି, କାରଣ ଆମ ବଡି ଆଲାଉ କରିବନି ଇମିଡିଏଟଲି ରୁଟିନ କାମ କରିବା ପାଇଁ। ଆସ୍ତେ ଆସ୍ତେ ଆମେ ଆମର କାମକୁ ଆରମ୍ଭ କରିବୁ। ଘରେ ରହିଥିବା ସମୟରେ ଯୋଗ, ପ୍ରାଣାୟାମ, ମେଡିଟେସନ, କିଛି ଅଳ୍ପ ଅଳ୍ପ ଏକ୍ସରସାଇଜ, ସେ ଜିନିଷ କରିପାରିବୁ। ବେସିକାଲି ଘରକୁ ଯିବା ପରେ ଯେହେତୁ ଆମ ଶରୀର କରୋନା ଦ୍ୱାରା ବିଭିନ୍ନ ଅର୍ଗାନ ଏଫେକ୍ଟେଡ ହେଇଥାଏ, ସେସବୁ ଠିକ ହେବା ପାଇଁ ସମୟ ଲାଗିବ। ତେଣୁ ଆସ୍ତେ ଆସ୍ତେ ଟିକେ ସେ ଜିନିଷ ଦେଖିବା ପାଇଁ ପଡ଼ିବ, ଖାଦ୍ୟପେୟ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ତା ଛଡ଼ା ଇନଫେକ୍ସନ ଆମ ଦେହରେ ଥାଇପାରେ, ସେ କେମିତି ଇନଫେକ୍ସନ ସ୍ପ୍ରେଡ ନ ହବ। ତା ଛଡ଼ା ଆମେ ସମ୍ପୂର୍ଣ୍ଣ ଭଲ ହବା ପରେ ବି ଆପଣ ଦେଖୁଥିବେ ରିଇନଫେକ୍ସନର କିଛି କିଛି ମାନେ ଉଦାହରଣ ଆସୁଛି ସାମ୍ନାକୁ। ତେଣୁ ଆମକୁ ସମ୍ପୂର୍ଣ୍ଣ ଭାବରେ ପ୍ରିକସନାରୀ ମେଜର ନେବା ପାଇଁ ପଡ଼ିବ।
ନିହାତି ସଚେତନ ରହିବାକୁ ପଡ଼ିବ। କିନ୍ତୁ ପଜିଟିଭ ହବାରୁ କେତେ ଦିନ ପର୍ଯ୍ୟନ୍ତ ଆଉ ଜଣେ ବ୍ୟକ୍ତିଙ୍କୁ ଇନଫେକ୍ଟ କରିବାର ବା ସଂକ୍ରମିତ କରିବାର ଚାନ୍ସ ରହୁଛି?
ଯେତେବେଳେ ଆମେ ପଜିଟିଭ ହଉ, ଆମ ଦେହରେ ଇନଫେକ୍ସନ ଥାଏ, ତଥ୍ୟ କହୁଛି, ଆମ ପାଖରେ ଯଦି ଲକ୍ଷଣ ନଥିବ ବା ମିନିମମ୍ ସିମ୍ପଟମ୍ ଥିବ, ତାହେଲେ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ଭାଇରସ ଆମ ଦେହରେ ରହିଥାଇ ପାରନ୍ତି। ଆମ ଦେହରେ ଯଦି ମଡରେଟ୍ ବା ସିଭିୟର ସିମ୍ପଟମ୍ ଥିଲା, ଆମେ ଆଡମିଟ୍ ହେଇକି ଆଇସିୟୁରେ ଥିଲୁ, ଘରକୁ ଫେରିଛୁ, ତାହେଲେ 3ରୁ 4 ସପ୍ତାହ ପର୍ଯ୍ୟନ୍ତ ଭାଇରସ ଥାଇପାରନ୍ତି। କିନ୍ତୁ ଏବେ ଗୋଟେ ରିସେଣ୍ଟ ରିପୋର୍ଟ ଆସିଛି ଯେ 90 ଦିନ ପର୍ଯ୍ୟନ୍ତ ମଧ୍ୟ ଭାଇରସ ଆମ ଦେହରେ ଥାଇପାରନ୍ତି। କିନ୍ତୁ ଭାଇରସର ଟ୍ରାନ୍ସମିଶନ, ଆମ ଦେହରେ ଯେଉଁ ଭାଇରସ ଥାଏ ସେ ଅନ୍ୟମାନଙ୍କୁ ସଂକ୍ରମଣ হবে ବେଶୀ କେଉଁ ସମୟରେ ହୁଏ ନା ଆମ ଲକ୍ଷଣ ହବାର କିଛି ଦିନ ପୂର୍ବରୁ ଆଉ ଲକ୍ଷଣ ହବାର କିଛି ଦିନ ପରେ। ଯେତେବେଳେ ଆମେ ସୁସ୍ଥ ହେଇ ଘରକୁ ଯାଉ, ଯଦିଓ ଭାଇରସ ଆମ ଦେହରେ ଥାଆନ୍ତି କିନ୍ତୁ ବହୁତ ମାତ୍ରାରେ ନଥାନ୍ତି। ତେଣୁ ଟ୍ରାନ୍ସମିଶନ ଚାନ୍ସେସ୍ ବହୁତ ବେଶୀ ନଥାଏ, କିନ୍ତୁ ଜିରୋ ନୁହଁ। ତେଣୁ ଯେହେତୁ ଟ୍ରାନ୍ସମିଶନ ହେଇପାରିବ, ଘରକୁ ଯିବା ପରେ ବି ଆମକୁ 7 ଦିନରୁ 14 ଦିନ ସଙ୍ଗରୋଧରେ ରହିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ ଆମ ଭାଇରସ ଯେମିତି ଟ୍ରାନ୍ସମିଶନ ନ ହୁଏ। ତା ଛଡ଼ା ତାପରେ ବି ଯେତେବେଳେ ଆମେ ବାହାରକୁ ଯିବୁ, ଜୀବିକା ଆରମ୍ଭ କରିବୁ, ଆମକୁ ଟିକେ ମାସ୍କ ପିନ୍ଧିବା ପାଇଁ ପଡ଼ିବ।
ଓକେ, ଠିକ୍ ଅଛି ସାର୍, ମୁଁ ଆସିବି, ଆଲୋଚନା କରିବି। ଆମ ସହିତ ଜଣେ କଲର ଅଛନ୍ତି, କଲ୍ ନେଇଯିବା। ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଶ୍ନ କ'ଣ ରହୁଛି ଆପଣଙ୍କର? କରୋନା ସମ୍ପର୍କିତ ପ୍ରଶ୍ନ କ'ଣ ରହୁଛି? ଆମ ସହିତ ଏକ୍ସପର୍ଟ ଅଛନ୍ତି, ପଚାରି ପାରିବେ।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ ମ୍ୟାମ୍, ମୁଁ ଟିକେ କରୋନା ବିଷୟରେ ମାନେ ସିମ୍ପଟମ୍ ବିଷୟରେ ଜାଣିବାକୁ ଚାହୁଁଥିଲି। ମାନେ ଜଷ୍ଟ ଏମିତି ଥଣ୍ଡା ଆଉ ମୁଣ୍ଡ ଫୁଣ୍ଡ ଏମିତି ବିନ୍ଧା ହେଲେ କ'ଣ ମାନେ ତାର ସିମ୍ପଟମ୍ ରହୁଛି?
ଆଜ୍ଞା ସାର୍। ଆଜ୍ଞା।
ନମସ୍କାର। କରୋନା ସିମ୍ପଟମ୍ ଆପଣ ଦେଖୁଥିବେ, କରୋନା ଏବେ ICMR 12 ପ୍ରକାର ଲକ୍ଷଣକୁ କହିଛନ୍ତି କରୋନା ସିମ୍ପଟମ୍ ହେଇପାରେ। କରୋନା ଇନଫେକ୍ସନ ଯଦିଓ ଆମ ନାକ, ପାଟି ପଟେ ରେସ୍ପିରେଟରୀ ଟ୍ରାକ୍ଟକୁ କମନଲି ଇନଭଲ୍ଭ କରେ, କିନ୍ତୁ କରୋନା ଇନଫେକ୍ସନ ଆମ ବଡିର ବିଭିନ୍ନ ଅର୍ଗାନ, ପ୍ରାୟତଃ ସବୁ ଅର୍ଗାନକୁ ବି ଏଫେକ୍ଟେଡ କରିପାରିବ। ତେଣୁ ଯେଉଁ ଜିନିଷ ଆପଣ କହୁଥିଲେ, କମନ ସିମ୍ପଟମ୍ ହେଉଛି ଆପଣଙ୍କର ଜ୍ୱର ଆସିବ, କାଶ ହବ, ନିଶ୍ୱାସ କଷ୍ଟ ହବ। ତା ଛଡ଼ା ଅଲଗା ବହୁତ ସିମ୍ପଟମ୍ ଅଛି, ଯେମିତି ଆପଣଙ୍କର ପାଣି ଝାଡ଼ା ହେଇପାରେ, ପେଟ ପେନ୍ ହେଇପାରେ, ଆପଣଙ୍କର ବାସ୍ନା ବା ସ୍ୱାଦ କମିଯିବ, ଆପଣଙ୍କୁ ମୁଣ୍ଡ ବିନ୍ଧିବ, ଦେହ ହାତ ବିନ୍ଧିବ, ଏମିତି ବହୁତ ଲକ୍ଷଣ ଅଛି। କରୋନାର ଲକ୍ଷଣ ବଢ଼ି ବଢ଼ି ଚାଲିଛି। ଆପଣ ଦେଖିଥିବେ ଛୋଟ ଛୋଟ ପିଲାଙ୍କୁ ତାଙ୍କ ପାଦ ଫୁଲି ଯାଉଛି, ନାଲି ହେଇଯାଉଛି, ତାକୁ କୋଭିଡ ଫୁଟ୍ ବୋଲି କୁହାଯାଉଛି। କରୋନା ଇନଫେକ୍ସନ ଯୋଗୁଁ ସ୍କିନ୍ର ମଧ୍ୟ କିଛି ଫଳି ଯାଉଛି, ଲିଜନ ଦେଖାଯାଉଛି। ତେଣୁ କରୋନା ଇନଫେକ୍ସନର ଲକ୍ଷଣ ବହୁତ ପ୍ରକାରର। କିନ୍ତୁ ଗୋଟେ ଜିନିଷ, ଆପଣ ଯଦି କିଛି ଏକ୍ସପୋଜ ହେଇଛନ୍ତି ପଜିଟିଭ କେସେସ୍, ଆପଣଙ୍କର କିଛି ଯଦି ଲକ୍ଷଣ ନୂଆ ଏବେ ଆସୁଛି, ତାହେଲେ ଆପଣଙ୍କୁ ଭାବିବା ପାଇଁ ପଡ଼ିବ ଯେ କରୋନା ହେଇଥାଇପାରେ। ସେଥିପାଇଁ ଆପଣ ସ୍ୱାସ୍ଥ୍ୟ ସେବାର ସହଯୋଗ ନେବା ପାଇଁ ପଡ଼ିବ।
କୁହାଯାଉଥିଲା ପୂର୍ବରୁ ଯେହେତୁ ଇମ୍ୟୁନିଟି ବଢ଼ିଯାଉଛି ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି, ତାପରେ ରିଇନଫେକ୍ସନର ଚାନ୍ସ କମ୍ ଥାଏ।
ଯୋଉଟା ରିଇନଫେକ୍ସନ କହୁଛୁ, ରିଇନଫେକ୍ସନ ମାନେ ଆମ ପ୍ରଥମ ଇନଫେକ୍ସନ ସମ୍ପୂର୍ଣ୍ଣ ଭାବରେ ଠିକ ହେଇଯାଇଛି ଆଉ ଗୋଟେ ନୂଆ ଇନଫେକ୍ସନ ଆମ ଦେହକୁ ଆସୁଛି। ରିଇନଫେକ୍ସନ ଆପଣ ଦେଖନ୍ତୁ, ଭାରତ ବାହାରେ, ଭାରତରେ ମଧ୍ୟ ରିପୋର୍ଟ ହେଇସାରିଲାଣି।
ଯଦି ଭାରତରେ ଦେଖିବେ, ଭାରତରେ ରିକଭରି ହେଲେଣି 52 ଲକ୍ଷରୁ ବେଶୀ ଲୋକ। ରିଇନଫେକ୍ସନ କେତେ ଜଣଙ୍କର? 10 ଜଣରୁ କମ ଲୋକଙ୍କର ଆମେ ଡକୁମେଣ୍ଟ କରିଛୁ। ଓଡ଼ିଶାରେ ସେମିତି ରିଇନଫେକ୍ସନ ଜଣଙ୍କର ହେଇଛି ବୋଲି ଆମେ କହୁଛୁ। କିନ୍ତୁ ରିଇନଫେକ୍ସନ କେତେବେଳେ ହେଇପାରିବ? ଯେତେବେଳେ ଆମ ଦେହରେ କରୋନା ସମ୍ପୂର୍ଣ୍ଣ ଠିକ ହେଇଗଲା, ଆମର ରୋଗ ପ୍ରତିରୋଧ ଶକ୍ତି ଏଡିକୁଏଟ୍ ଆମାଉଣ୍ଟରେ ତିଆରି ହେଇନାହିଁ, ଯିଏକି ସବସିକ୍ୱେଣ୍ଟ ଇନଫେକ୍ସନକୁ ବନ୍ଦ କରିବ। ତା ଛଡ଼ା ଆମେ ଠିକ୍ ହେବା ପରେ ଯେତେବେଳେ ଜୀବିକା ପାଇଁ ବାହାରକୁ ଯାଉଛୁ, ଆମେ ଏଡିକୁଏଟ୍ ପ୍ରିକସନ୍ ନଉନୁ, ମାସ୍କ ପିନ୍ଧୁନୁ, ଯାହାଫଳରେ ଏକ୍ସପୋଜ ହେବା ପରେ ଇନଫେକ୍ସନ୍ ଆମ ଦେହକୁ ଆସୁଛି। ରିଇନଫେକ୍ସନ୍ ବହୁତ କମନ୍ ନୁହଁ, ବହୁତ ରେୟାର, କିନ୍ତୁ ଆମେ ବ୍ୟସ୍ତ ହେବା ଉଚିତ ନୁହଁ। କିନ୍ତୁ ଗୋଟେ ଜିନିଷ, ଯେହେତୁ ରିଇନଫେକ୍ସନ୍ ହେଉଛି, ଆମେ ସମ୍ପୂର୍ଣ୍ଣ ଭଲ ହେବା ପରେ ବି ଅସାବଧାନତା ଅବଲମ୍ବନ କରିବା ଉଚିତ ନୁହଁ।
ବହୁତ ବଢ଼ିଆ point କହିଛନ୍ତି।
ଆମକୁ ନିୟମାବଳୀ ମାନିବା ପାଇଁ ପଡ଼ିବ।
ନିହାତି ସମ୍ପୂର୍ଣ୍ଣ ଭଲ ହେଲା ପରେ ମଧ୍ୟ ଅସାବଧାନତା ଅବଲମ୍ବନ କରନ୍ତୁ ନାହିଁ, ସାବଧାନ ରୁହନ୍ତୁ। ଯଦି ଜଣେ ବ୍ୟକ୍ତି ଭଲ ହେଇଯାଉଛି କରୋନା ପରେ, ତାପରେ ତାଙ୍କୁ ରେଗୁଲାର ହେଲ୍ଥ ଚେକଅପ୍ର ଆବଶ୍ୟକତା ରହୁଛି ନା ନାହିଁ? କେବଳ ଯେଉଁମାନେ ସିରିୟସ୍ ପେସେଣ୍ଟ ସେମାନେ ହିଁ ହେଲ୍ଥ ଚେକଅପ୍ କରିବେ, ଯେଉଁମାନେ ମାଇଲ୍ଡ କିମ୍ବା ଆସିମ୍ପଟୋମାଟିକ୍ ବ୍ୟକ୍ତି ସେମାନଙ୍କର ଚେକଅପ୍ କରିବାର ଆବଶ୍ୟକତା ରହୁଛି?
ଯେଉଁମାନେ ମାଇଲ୍ଡ ଏସିମ୍ପଟୋମେଟିକ୍ ବ୍ୟକ୍ତି, ସେମାନେ ତ ଘରେ ରହୁଛନ୍ତି ହୋମ୍ ଆଇସୋଲେସନରେ। ସେମାନଙ୍କୁ ଯେତେବେଳେ 10 ଦିନ ହେଇଯାଉଛି, ଆମେ ତାକୁ ସାର୍ଟିଫାଇ କରୁଛୁ, ଆପଣ ଭଲ ହେଲେ, କିନ୍ତୁ ଆପଣ ସ୍ୱାସ୍ଥ୍ୟକୁ ମନିଟର କରିବା ପାଇଁ ପଡ଼ିବ। ଯେଉଁମାନେ ମଡରେଟ୍ ବା ସିଭିୟର ଡିଜିଜ୍ରେ କୋଭିଡ ହସ୍ପିଟାଲରେ ଆଡମିସନ୍ ଥିଲେ, ଭଲ ହେଇ ଘରକୁ ଫେରିଛନ୍ତି, ସେମାନଙ୍କୁ ରେଗୁଲାରଲି ମନିଟର କରିବା ପାଇଁ ପଡ଼ିବ, କାରଣ ତାଙ୍କ ଅର୍ଗାନ ସବୁ ସୁସ୍ଥ ହେଇନାହାନ୍ତି। ତେଣୁ ଅର୍ଗାନ ଠିକ୍ ହେବା ପାଇଁ ସମୟ ଲାଗିବ। ସେମାନଙ୍କୁ ଟିକେ ଦେଖିବା ପାଇଁ ପଡ଼ିବ ସିମ୍ପଟମ୍ ଭଲ ଆଡ଼କୁ ଯାଉଛି ନା କିଛି ନୂଆ ସିମ୍ପଟମ୍ ଦେଖାଯାଉଛି। ଏମିତି ବି ଦେଖାଯାଇଛି, ଲୋକ ଭଲ ହେଇ ଘରକୁ ଯିବା ପରେ ବି କିଛି ଦିନ ପରେ ତାଙ୍କ ନୂଆ ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଆମେ ରିଆଡମିସନ୍ କରୁଛୁ। ତେଣୁ ସେଇ ଜିନିଷ ପାଇଁ ତାଙ୍କୁ ପୁରା ନଜରରେ ରଖିବା ପାଇଁ ପଡ଼ିବ, ସ୍ୱାସ୍ଥ୍ୟ ସେବାର ସହଯୋଗ ରଖିବା ପାଇଁ ପଡ଼ିବ। ଆଉ ସେମାନେ ଯେତେବେଳେ ଘରକୁ ଯାଆନ୍ତି, ଆମେ ସେତେବେଳେ ତାଙ୍କୁ ନଜରରେ ବି ରଖୁ, ସେମାନଙ୍କ ଲକ୍ଷଣ କେମିତି ହେଉଛି, ସେ ଜିନିଷ ତାଙ୍କୁ ଜଣେଇବା ପାଇଁ ପଡ଼ିବ।
ନାଇଁ, ମୋ ପ୍ରଶ୍ନ ଥିଲା କି ଯଦି ମୋ ଭିତରେ କୌଣସି କମ୍ପ୍ଲିକେସନ୍ ଡେଭଲପ୍ ହେଉଛି, ମୁଁ ସେତେବେଳେ ଟେଷ୍ଟ କରିବା ଦରକାର ବା ଡକ୍ଟରଙ୍କୁ ପରାମର୍ଶ ଦେବା ଦରକାର, ନା ମୁଁ ସୁସ୍ଥ ହୋଇସାରିଛି, ଏବେ ବି ସୁସ୍ଥ ଅଛି, କୌଣସି ଆଉ ସିମ୍ପଟମ୍ସ ନାହିଁ, ତାପରେ ମଧ୍ୟ ରେଗୁଲାରଲି ଅକ୍ସିମିଟରରେ ଚେକ୍ କରିବା ବା ବିପି, ହାର୍ଟ ରେଟ୍ ଏସବୁକୁ ଚେକ୍ କରିବା, ୟାର ବି ଆବଶ୍ୟକତା ରହୁଛି ନା ରହୁନି?
ନାଇଁ, ଯେତେବେଳେ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଯିବି, କିଛି ଦିନ ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ମୋତେ ମନିଟର କରିବା ପାଇଁ ପଡ଼ିବ। କରୋନାର ଲକ୍ଷଣ ମନିଟର କରିବା ପାଇଁ ପଡ଼ିବ। ତା ଛଡ଼ା ମୋ ପାଖରେ ଯଦି ଅଲଗା କିଛି ରୋଗ ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର, ଆଜମା, ସେସବୁ ରୋଗର ବି ମନିଟର କରିବା ପାଇଁ ପଡ଼ିବ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ରେଗୁଲାର ମନିଟର କରିବା ଦରକାର ନାହିଁ। କିନ୍ତୁ ଯେଉଁମାନେ ଏସିମ୍ପଟୋମେଟିକ୍ ବା ମାଇଲ୍ଡ ରୋଗୀ ଘରେ ଅଛନ୍ତି, ସୁସ୍ଥ ହେବା ପରେ ରେଗୁଲାରଲି ଅକ୍ସିଜେନ ସାଚୁରେସନ ମନିଟର କରିବା ଦରକାର ନାହିଁ। କିନ୍ତୁ ଭଲ ହେବାର କିଛି ଦିନ ପର୍ଯ୍ୟନ୍ତ, ଏଟଲିଷ୍ଟ 2 ସପ୍ତାହ ପର୍ଯ୍ୟନ୍ତ ସେମାନଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ମନିଟର କରିବା ପାଇଁ ପଡ଼ିବ, କାରଣ ଏମିତି ବି ହେଉଛି, କିଛି ଦିନ ପରେ ଅଲଗା ନୂଆ ଲକ୍ଷଣ ବି ଦେଖାଯାଉଛି। କିନ୍ତୁ ଗୋଟେ ଜିନିଷ ମୁଁ କହି ରଖିବି, ଯେଉଁମାନେ ମଡରେଟ୍ ସିଭିୟର ଡିଜିଜ୍ରେ ଭଲ ହେଇକି ଘରକୁ ଯାଇଛନ୍ତି, ସେମାନେ ଘରେ ରେଷ୍ଟରେ ଅଛନ୍ତି, ସେମାନେ ନିଜର ସ୍ୱାସ୍ଥ୍ୟକୁ ନିଜେ ମନିଟର କରନ୍ତୁ ଆଉ ଦରକାର ପଡ଼ିଲେ ସ୍ୱାସ୍ଥ୍ୟ ସେବାର ସହଯୋଗ ନିଶ୍ଚିତ ଭାବରେ ନିଅନ୍ତୁ, କାରଣ ବେଳେବେଳେ ନୂଆ ସିମ୍ପଟମ୍ ବି ଦେଖାଯାଉଛି, ଯେଉଁଟାକି ଟ୍ରିଟମେଣ୍ଟ କଲେ ଆପଣ ସମ୍ପୂର୍ଣ୍ଣ ଭଲ ହେଇଯିବେ।
ଆଜ୍ଞା, ତାପରେ ମଧ୍ୟ ଇମ୍ୟୁନିଟି ବୁଷ୍ଟ ଉପରେ କାମ କରିବାର ଆବଶ୍ୟକତା ରହୁଛି। ଜଣେ ବ୍ୟକ୍ତି ଯଦି କରୋନାରୁ ଭଲ ହେଇସାରିଛି ବା ସୁସ୍ଥ ହେଇସାରିଛି, କେଉଁ କେଉଁ ଟାଇପ୍ର ଖାଦ୍ୟପେୟ ଖାଇବାର ଆବଶ୍ୟକତା ରହୁଛି ବା କିଛି କୌଣସି ଭିଟାମିନ୍ ସପ୍ଲିମେଣ୍ଟ ନେବାର ଆବଶ୍ୟକତା ରହୁଛି କି କରୋନା ସଂକ୍ରମିତ ବ୍ୟକ୍ତିଙ୍କ ପାଇଁ?
ବେସିକାଲି ଆମ ଇମ୍ୟୁନିଟି ସବୁବେଳେ ଠିକ୍ ରହିବା ଦରକାର। କେବଳ କରୋନା ପାଇଁ ନୁହେଁ, ସବୁ ରୋଗରୁ କେମିତି ଆମକୁ ରୋଗରୁ ରକ୍ଷା ମିଳିବ। ଇମ୍ୟୁନିଟି ଯେତେବେଳେ ମୁଁ ଭଲ ହେଇକି ଯାଉଛି, ମୋର ଇମ୍ୟୁନିଟି କିଛିଟା ଏଫେକ୍ଟେଡ୍ ହେଉଛି, ତେଣୁ ଘରକୁ ଯିବା ପରେ ଇମ୍ୟୁନିଟି ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ସେଇ ପାଇଁ ଖାଦ୍ୟପେୟ ପ୍ରତି ଧ୍ୟାନ ଦେବ। ଖାଦ୍ୟ କ'ଣ ନା, ଆମ ଖାଦ୍ୟ ହେଲ୍ଦି ଆଉ ବାଲାନ୍ସ ଡାଏଟ୍ ହେଇଥିବା ଦରକାର। କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ସାଙ୍ଗରେ ମିନେରାଲ୍ସ ଆଉ ଭିଟାମିନ୍ସ ରହିଥିବା ଦରକାର, ଯାହାଫଳରେ ମୋ ଇମ୍ୟୁନିଟି ଠିକ୍ ରହିବ। ମୁଁ ଯେଉଁ ପାଣି ପିଉଛି, ସେଇ ପାଣି ଟିକେ ଉଷୁମ ପାଣି ପିଇବା ଦରକାର। ଯଦି ଉଷୁମ ପାଣି ମୋର ପସନ୍ଦ ନୁହେଁ, ତାହେଲେ ମୁଁ ନର୍ମାଲ ପାଣି ପିଇପାରିବି। ସେ ଖାଦ୍ୟ ସାଙ୍ଗରେ ମୁଁ ଯେଉଁ ଲାଇଫଷ୍ଟାଇଲକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଘରେ ଯେତେବେଳେ ମୁଁ ରହୁଛି, ଅଳ୍ପ କିଛି ଯେତେ ପରମିସେବଲ ଲେଭେଲରେ କିଛି ଏକ୍ସରସାଇଜ, ପ୍ରାଣାୟାମ, ଯୋଗ, ମେଡିଟେସନ କରିବା ପାଇଁ ପଡ଼ିବ। ଏଡିକୁଏଟ୍ ରେଷ୍ଟ ନେବା ପାଇଁ ପଡ଼ିବ। ଘରକୁ ଯିବା ପରେ ବି ମୁଁ ଦେଖିବି ମୋ ଇମ୍ୟୁନିଟି କେମିତି ଟିକେ ଷ୍ଟ୍ରଙ୍ଗ ରହିବ। ମୁଁ ଯେଉଁ ରୋଗରେ ଆକ୍ରାନ୍ତ ହେଇଥିଲି, ସମ୍ପୂର୍ଣ୍ଣ ସୁସ୍ଥ ହେଇନି, କେମିତି ଇମ୍ୟୁନିଟି ଠିକ୍ ରହିଲେ ମୁଁ ଆସ୍ତେ ଆସ୍ତେ ଠିକ୍ ହେଇଯିବି।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ମନୋଜ ସାହୁଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯାହା ଡକ୍ଟର ସାହୁ କହୁଥିଲେ କି ବର୍ତ୍ତମାନ କରୋନା ସଂକ୍ରମିତ ଯଦି ଆପଣ ହେଇଛନ୍ତି, ତାପରେ ମଧ୍ୟ ସବୁଠୁ ବଡ଼ କଥା ଇମ୍ୟୁନିଟି ବୁଷ୍ଟ ପାଇଁ ଆପଣଙ୍କୁ କାମ କରିବାକୁ ପଡ଼ିବ। ମାସ୍କ ସବୁବେଳେ ପିନ୍ଧନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ। ସୋସିଆଲ ଡିଷ୍ଟାନ୍ସ ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତୁ ଏବଂ ଯଦି ଆପଣ ସବୁବେଳେ ମାସ୍କ ପିନ୍ଧୁଛନ୍ତି, ତାହେଲେ ଆପଣ ସଂକ୍ରମଣ ଆଉ କାହାକୁ ଦେଉନାହାନ୍ତି କିମ୍ବା ଆଉ କୌଣସି ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ଆପଣ ପୁଣି ଥରେ ରିଇନଫେକ୍ଟ ହେବେ ନାହିଁ। ସମୟ ହୋଇଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ପରର ଚିକିତ୍ସାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।